ରାତି 8କୁ ନେଇ ପୁଣି ସସ୍ପେନ୍ସ। ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ। ବଢ଼ିବ କି ତାଲାବନ୍ଦର ଅବଧି ନା ଅଳ୍ପ କଟକଣାରେ ଲାଗୁ ହେବ ଲକଡାଉନ 4.0? ସେପଟେ ମୋଦିଙ୍କୁ ନବୀନ ଦେଇଥିବା ପ୍ରସ୍ତାବକୁ ତାରିଫ କଲେ ବିରୋଧୀ। ମୁଖ୍ୟମନ୍ତ୍ରୀଙ୍କ ପ୍ରବାସୀ ପ୍ଲାନ୍, ଓଡ଼ିଆ ଶ୍ରମିକଙ୍କୁ ଓଡ଼ିଶା ମାଟିରେ କାମ ଯୋଗାଇ ଦେବାକୁ ଯୋଜନା। କୃଷି ଅର୍ଥନୀତିକୁ ବୁଷ୍ଟର ଡୋଜ୍ ପାଇଁ ଆସିବ ତିନୋଟି ଅର୍ଡିନାନ୍ସ। ବଢ଼ିବ କୋଭିଡ କେୟାର ଶଯ୍ୟା, ସଙ୍ଗରୋଧ କେନ୍ଦ୍ରର ପରିଚାଳନାକୁ ଗୁରୁତ୍ୱ। ଦିନକରେ 23 ପଜିଟିଭଙ୍କ ସହ ରାଜ୍ୟରେ 437ରେ ପହଞ୍ଚିଲା ଆକ୍ରାନ୍ତଙ୍କ ସଂଖ୍ୟା। ସେପଟେ ଗ୍ରୀନ୍ ଜୋନ୍ରେ ବସ୍ ଚଳାଇବାକୁ ସରକାରଙ୍କ ନିଷ୍ପତ୍ତି। ଦୁଇଗୁଣା ହେବ ଭଡ଼ା, ବସିବେ 50% ପାସେଞ୍ଜର। କାଲିଠୁ ଟ୍ୱିନ୍ ସିଟିରେ ସେବା। ରଥଖଳାରେ ଉତ୍ସାହ ଭରିଲା ହାଇକୋର୍ଟଙ୍କ ନିର୍ଦ୍ଦେଶ। ଜୁନ୍ 22 ସୁଦ୍ଧା ରଥ ନିର୍ମାଣ ସାରିବାକୁ ପରାମର୍ଶ। ଏପଟେ 15 ତାରିଖ ଭଉଁରୀ ତିଥିରେ ଚକଡେରା ନୀତି ସାରିବାକୁ ଉଦ୍ୟମ। ପ୍ରଶାସନ ସହିତ ଦୈତାପତିଙ୍କ ଆଲୋଚନା। ଲକଡାଉନରେ ଗୁଜବର ଲମ୍ବା ଲାଇନ୍। ନବରଙ୍ଗପୁରରେ ଚାଉଳଠାରୁ ମହଙ୍ଗା ହେଲା ଲୁଣର ଦାମ। ଦୋକାନ ବଜାରରେ ଅସମ୍ଭାଳ ଭିଡ଼ ପରେ ପ୍ରଶାସନ ଅପରେସନ ସଲ୍ଟ। ଗୋଟିଏ ଦୋକାନ ସିଲ୍, ଗୁଜବକାରୀ ଗିରଫ। ଗୋଟିଏ ନା ଦୁଇଟି ମା, ବାରିପଦାରେ ବଦଳିଗଲା ଶିଶୁ। ଅବହେଳାକୁ ସ୍ୱୀକାର କଲେ ମେଡିକାଲ କର୍ତ୍ତୃପକ୍ଷ। ମଲା ପୁଅକୁ ଗ୍ରହଣ ନ କରି ଥାନାକୁ ଗଲା ମା। ପୋଲିସ କହିଲା ହେବ ଡିଏନ୍ଏ ଟେଷ୍ଟ। ପ୍ରଶ୍ନ, କିଏ ଦେବ ଦାୟିତ୍ୱହୀନତାର ଦାମ? 20 ନୁହେଁ, 2021ରେ ଭୁବନେଶ୍ୱରରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍ ଫୁଟବଲ। କରୋନା ପାଇଁ ନଭେମ୍ବର ବଦଳରେ ଫେବୃଆରୀରେ ଟୁର୍ଣ୍ଣାମେଣ୍ଟ। କ୍ରୀଡ଼ାମନ୍ତ୍ରୀ କହିଲେ କଳିଙ୍ଗ ପ୍ରସ୍ତୁତ, ଆମେ ବି ପ୍ରସ୍ତୁତ।